ନିର୍ବାଚନ ସରିଲା ପରେ ପ୍ରଦେଶ କମିଟିକୁ ମହାଜିଲା। ସେ ଯାହା ହଉ, ଏତେ ଦିନର ପ୍ରତୀକ୍ଷା ପରେ ଆଜି ତାର ଅବସାନ ଘଟିଛି। ଏବେ ନୂତନ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଖଡ଼ଗେଜୀ, ରାହୁଲଜୀ, ସୋନିଆଜୀଙ୍କର ନିର୍ଦ୍ଦେଶରେ ପୂର୍ବତନ ସାଂସଦ ଭକ୍ତଚରଣ ଦାସଙ୍କୁ ସଭାପତି କରାଯାଇଛି। ତାଙ୍କୁ ଆମେ ସ୍ୱାଗତ କରୁଛୁ, କାରଣ ସେ ଜଣେ ଅଭିଜ୍ଞ ଲୋକ ସମ୍ପନ୍ନ ବ୍ୟକ୍ତି ଏବଂ ସେ ଅନେକ ଗୁଡ଼ିଏ ରାଜ୍ୟରେ କାମ କରିଛନ୍ତି ଏବଂ କଂଗ୍ରେସ ପାଇଁ ତାଙ୍କର ଧାରଣା ମଧ୍ୟ ଅଛି ଯେ ଯେମିତିକି କଂଗ୍ରେସ କେମିତି ଆଗକୁ ଆସିବ, ତା ପାଇଁ ତାଙ୍କର ପ୍ରୟାସ କରିବେ। ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ଖଡ଼ଗେଜୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଗୋଟେ ସଂଗଠକକୁ। ସେଥିପାଇଁ ଭକ୍ତଚରଣ ଦାସ ଗୋଟେ ସଂଗଠକ, ଲଢ଼ୁଆ ନେତା ଏବଂ ତାଙ୍କୁ ଦେବା ଦ୍ୱାରା ଆମେ ସମସ୍ତେ ଆଶାବାଦୀ ଅଛୁ ଯେ କଂଗ୍ରେସ ଆଗାମୀ ଦିନରେ ଭାବରେ ସରକାର କରିବ।
ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କର ସହଯୋଗ ଆଶୀର୍ବାଦରେ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ ହେଉଛି।
ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ବିଜେପି ସରକାର ଅଛି, ସେଣ୍ଟର ବି ବିଜେପି ସରକାର ଓ ଓଡ଼ିଶାରେ ବିଜେପି ସରକାର। ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।
ଧନ୍ୟବାଦ।
ଯେଉଁ ସରକାର ଲୋକମାନଙ୍କର ବେସିକ୍ ନିଡ୍ସ ଫୁଲଫିଲ୍ କରିପାରୁନାହାନ୍ତି, ସେ ସରକାର ଓଡ଼ିଶାରେ କ'ଣ ଡେଭଲପମେଣ୍ଟ କରିବେ? ଯଦି ଆମେ ଦେଖିବା, ହେଲ୍ଥ, ଏଜୁକେସନ୍, ଅନଏମ୍ପ୍ଲୟମେଣ୍ଟ, ଯେକୌଣସି ରେ ଦେଖିବା, ସବୁରେ ପ୍ରୋବ୍ଲେମ୍ ହେବାରେ ଲାଗିଛି। ହେଲ୍ଥରେ ସେମାନେ କୌଣସି ଡେଭଲପମେଣ୍ଟ କରିନାହାନ୍ତି। ହେଲ୍ଥରେ ଯଦି ଆମେ ଦେଖିବା, ମାନେ କୌଣସି ହସ୍ପିଟାଲରେ, ଓଡ଼ିଶାର ଯେକୌଣସି ହସ୍ପିଟାଲ ଯଦି ଆମେ ଦେଖିବା, ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, ସମସ୍ତେ ଖାଲି ରିଫର କରାଯାଉଛି କଟକ ଏବଂ ଭୁବନେଶ୍ୱରକୁ। ତ ହେଲ୍ଥରେ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଏଜୁକେସନରେ ଆପଣ ଦେଖିବେ, ଟିଚର ମାନେ ନାହାନ୍ତି। ଏଜୁକେସନରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ଅନଏମ୍ପ୍ଲୟମେଣ୍ଟ ଯଦି ଦେଖିବା, ଅନଏମ୍ପ୍ଲୟମେଣ୍ଟ ତ ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ରିକେଟ ଚାଲିଥିଲା, ସେ ସମୟରେ ଯେଉଁ କରେଣ୍ଟ କଟ୍ ହେଇଥିଲା, ତାହା ବିଶ୍ୱସ୍ତରରେ ବର୍ତ୍ତମାନ ନିନ୍ଦା କରିବାରେ ଲାଗିଛନ୍ତି। ଇଲେକ୍ସନ ପୂର୍ବରୁ ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ବିଜେପି ସରକାର ଯେଉଁ ଦେଇଥିଲେ, ଫ୍ରି ୟୁନିଟ୍ କଥା ଯେଉଁ କହିଥିଲେ, ଫ୍ରି ୟୁନିଟ୍ କ'ଣ ଦିଆଯାଉଛି ସତରେ? ଯଦି ଆମେ କିଛି ମାସ ପୂର୍ବରୁ ଯଦି ଇଲେକ୍ଟ୍ରିକ୍ ବିଲ୍ଟା କାଢ଼ି ଦେଖିବା ଆଉ ବର୍ତ୍ତମାନର ଇଲେକ୍ଟ୍ରିସିଟି ବିଲ୍ ଦେଖିବା, ତାହେଲେ ଆପଣ ଡିଫରେନ୍ସଟା ଜାଣିପାରିବେ। ଆଗରେ କ'ଣ ଥିଲେ, ଯାହା ଫିକ୍ସ ଚାର୍ଜ ଥିଲା, ବର୍ତ୍ତମାନ ତାହା ବଢ଼ିଯାଇଛି। ଯାହା ମିଟର ରେଣ୍ଟଟା ଥିଲା, ତାହା ବଢ଼ିଯାଇଛି। ତ ଆପଣ ଯଦି କୌଣସି କିଛି ବି ଇଲେକ୍ଟ୍ରିସିଟି ୟୁଜ୍ କରୁନାହାନ୍ତି, ଇଲେକ୍ଟ୍ରିସିଟି ଯଦି ଆପଣ ୟୁଜ୍ ବି କରୁନାହାନ୍ତି, 2 ମାସ ଯଦି ଘରେ ତାଲା ବି ପଡ଼ିଛି, ଆପଣଙ୍କୁ 100ରୁ 200 ଟଙ୍କା ଦେବାକୁ ବାଧ୍ୟ ହେବେ। ଯଦି 100ରୁ 200 ନ ଦେବେ, ତାହେଲେ ଆପଣଙ୍କ କରେଣ୍ଟ କଟ୍ ହେଇଯିବ। ତ ଏ ଟାଇପ୍ର ଫ୍ରି ୟୁନିଟ୍ ଚାଲିଛି। ଯଦି ଜଣେ ଜଣେ 80ରୁ 100 ଟଙ୍କା, ଯଦି ଗୋଟେ କନଜ୍ୟୁମର 80ରୁ 100 ଟଙ୍କା ଯଦି ଇଲେକ୍ଟ୍ରିସିଟି ବିଲ୍ ଯଦି ଦେବେ, ବାଧ୍ୟ ହେବେ, ତାହେଲେ ଲକ୍ଷ ଲକ୍ଷ କନଜ୍ୟୁମରଙ୍କର କେତେ କୋଟି ଟଙ୍କା ସେମାନେ ଇନକମ୍ କରୁଛନ୍ତି। ଏ ଟାଇପ୍ର ଫ୍ରି ୟୁନିଟ୍ ଦିଆଚାଲିଛି। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି। ବର୍ତ୍ତମାନ ଓଡ଼ିଶାରେ ପିସିସି ପ୍ରେସିଡେଣ୍ଟ ଆମ ନବ ନିଯୁକ୍ତ ଭାବେ ଭକ୍ତ ଦାଦା ନିଯୁକ୍ତି ହେଇଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଓଡ଼ିଶାର ସମସ୍ତେ, ଓଡ଼ିଶାର ଲୋକ ଖୁସି ଅଛନ୍ତି, କଂଗ୍ରେସ କର୍ମୀ ଖୁସି ଅଛନ୍ତି, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତେ ଖୁସି ଅଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି କଂଗ୍ରେସର ଗଡ଼ ଏବଂ ଆଗରେ ଗଡ଼ ଥିଲା, ବର୍ତ୍ତମାନ ଅଛି ଏବଂ ଆଗକୁ ରହିବ। ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବେ କଂଗ୍ରେସ ଫେରି ଆସିବ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ନବନିଯୁକ୍ତ ଆମ ଭକ୍ତ ଦାଦାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।